ଆମର ରେଡ଼ି ହେଇଯାଇଛି ପାଲସା ପିଠା। ତ ଏଇ ମେଥଡ଼ରେ ଆପଣ ବି ନିଶ୍ଚିତ ଟ୍ରାଏ କରିବେ, ନିଶ୍ଚିତ ବଢ଼ିଆ ରହିବ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି, ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଏମିତି ଆପଣମାନଙ୍କୁ ନୂଆ ନୂଆ ରେସିପି ଦେଖାଉଥିବୁ। ତ ଗୋଟେ ଛିଡ଼େଇକି ଆପଣଙ୍କୁ ଦେଖେଇବୁ କେତେ ସୁନ୍ଦର ହେଇଛି ତା ଭିତରଟା। ଦେଖନ୍ତୁ କେତେ ଜବରଦସ୍ତ ହେଇଛି। ତା ଭିତରଟା ବି ଆପଣମାନଙ୍କୁ ଖୋଲିବୁ, ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି, କେତେ ବୋବାଲିଆ ହେଇଛି, କେତେ ମସ୍ତ ହେଇଛି। ଆର କଟଟା ବି ଦେଖ। ତ ୱାଓ, ଜବରଦସ୍ତ ହେଇଛି। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, ଆପଣମାନଙ୍କୁ ଦେଖେଇବୁ ପାଟିସାପଟା। ତା ପାଇଁ ଆବଶ୍ୟକ ସାମଗ୍ରୀ ଆପଣମାନଙ୍କୁ ଦେଖେଇ ଦେଉଛୁ। ତ ଅଟା ଆମେ କିଛି ନେବୁ ଆଦେହରୁ ଆବଶ୍ୟକ ଅନୁସାରେ। ତ ଚୁନା ନେବୁ ଆମେ ଆବଶ୍ୟକ ଅନୁସାରେ, ଚାଉଳର ପ୍ରସ୍ତୁତ ଚୁନା। ତ ସୁଜି ଆମେ ଆବଶ୍ୟକ ଅନୁସାରେ ନେବୁ। ଏଇଟା ପକେଟ୍ ସୁଜି ନେଇଛୁ, ପତଳା ସୁଜି, ତ ଯେତିକି ଦରକାର ଆମେ ନେବୁ। ତ ପକେଟ୍ କ୍ଷୀର ନେବୁ, ଆବଶ୍ୟକ ଅନୁସାରେ ଦେବୁ। ତ ନଡ଼ିଆକୁ ଆମେ ଏଠି କୋରିକି ରଖିଛୁ। ତ ଘିଅ ଆମେ ଏଠି ରଖିଛୁ, ଗୁଆ ଘିଅ, ଖାଣ୍ଟି ଗାଈ ଘିଅ। ତ ଆମେ ଗୋଟେ କପ୍ରୁ ଟିକେ କମ୍ ନେଇଯାଉଛୁ ଅଟା। ତ ଗୋଟେ ବେଲାରେ ଢାଳିଦେବା। ତ ଚାଉଳର ପ୍ରସ୍ତୁତ ଚୁନା ନେଉଛୁ ଆମେ ଅଧା କପ୍। ତ ସୁଜି ନେବୁ ଆମେ ଅଧା କପ୍। ତ ସୁଜି, ଚାଉଳର ପ୍ରସ୍ତୁତ ଚୁନା, ଅଟା ସବୁକୁ ଗୋଟେ ଜାଗାରେ ଆମେ ଦେଇଦେଲୁ। ତ ଲୁଣ ଆମେ ଜଷ୍ଟ ଟିକେ ଦେଇଦେବା। ତାପରେ ସବୁକୁ ଟିକେ ଗୋଳେଇ ଦେବା। ତାପରେ ଆମେ ଚିନି ଦେବା ଗୋଟେ ଚାମଚ। ତ ଲୁଣ ଚିନି ଦେଇକି ଆମେ ସବୁକୁ ଗୋଳେଇ ଦେବା। ତ କ୍ଷୀର ଆମେ ଟିକେ ଅଳ୍ପ ଅଳ୍ପ ଦେବା, ଦେଇକି ତାକୁ ଗୋଳେଇବା। ତ କ୍ଷୀରଟା ଦେଇ ଦେଇକି ତାକୁ ଭଲ ଭାବରେ ଆପଣ ଗୋଳେଇ ଦେବେ। କ୍ଷୀରଟା ଦେଲେ ଆପଣଙ୍କ ଟେଷ୍ଟ ଭଲ ରହିବ ପାଟିସାପଟାର। ତ ନୂତନ ରେସିପି, ନିଶ୍ଚିତ ଆପଣମାନଙ୍କୁ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। କ୍ଷୀର ଦେଇ ସାରିଲା ପରେ ଆପଣ ଟିକେ ପାଣି ତାପରେ ଏଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ମିକ୍ସ କରିଦେଇଛୁ। ବର୍ତ୍ତମାନ ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବୁ। ଚିନି ବର୍ତ୍ତମାନ ଆମେ ଟିକେ ଦେଇଦେବା ନଡ଼ିଆରେ, ନଡ଼ିଆ ଯେଉଁ କୋରିକି ରଖିଥିଲୁ। ତ ଆମେ ଏଠି 2 ଚାମଚ ଦେଉଛୁ ଚିନି। ତ ଚିନି ଆଉ ନଡ଼ିଆକୁ ଆମେ ତାକୁ ଗୋଳେଇ ଦେବା। ସୁଜି ଚୁନା ଅଟାରେ ଆମେ ଯେଉଁ ପେଷ୍ଟ କରିଥିଲୁ, ଆମର ଏଇଟା ଅଧଘଣ୍ଟା ହେଇଯାଇଛି। ତ ତାକୁ ଆମେ ଆଉଥରେ ଟିକେ ଗୋଳେଇ ଦେବା। ଟିକେ ଜଷ୍ଟ ଟିକେ ପାଣି ଦେଇଦେବେ, ପାଣି ଦେଇଦେଇକି ଟିକେ ଗୋଳେଇ ଦେବେ। ତ ଏପଟେ ଆମେ ତାୱା ବସେଇଦେବା, ଗ୍ୟାସ୍ ଅନ୍ କରିଦେବା। ପାଟିସାପଟା ପାଇଁ ଆମର ପେଷ୍ଟ ରେଡ଼ି ହେଇଯାଇଛି। ତାୱା ବି ମୋର ଗରମ ହେଇଗଲାଣି, ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଘିଅ ଦେଇଦେବା। ତ ଆମେ ଘିଅ ଦେଇଦେଲୁ। ତ ଘିଅଟାକୁ ଆମେ ଚାରିଆଡ଼େ କରିଦେଇଛୁ। ବର୍ତ୍ତମାନ ଆମେ ପକେଇବା ପାଟିସା ପିଠା ପକେଇବା। ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଯାଇଛି ମୋର ପେଷ୍ଟ। ତ ଏମିତି ନେବେ ଚଟୁରେ, ଚଟୁରେ ନେଇକି ତାକୁ ଚାରିଆଡ଼େ କରିଦେବେ। ତ ଦେଇ ଦେଇକି 1.5 ମିନିଟ୍ ଛାଡ଼ିଦେବେ, ସିମ୍ରେ ରଖାଯିବ।
ଏବେ ସିମ୍ରେ ଥିବ, ତାପରେ ଟିକେ ବଢ଼ା ହବ ଦେଇ ସାରିଲା ପରେ।
ତାପରେ ଆମେ ନଡ଼ିଆକୁ ଦେଇଦେବା ନାକି? ତ ପକେଇବାର 30 ସେକେଣ୍ଡ ପରେ ଆମେ ନଡ଼ିଆକୁ ଦେଇଦେଉଛୁ, କିନ୍ତୁ ଏଇ ଅବସ୍ଥାରେ 1.5 ମିନିଟ୍ ରହିବ। ତ ନଡ଼ିଆକୁ ଯେଉଁ ପୁର କରିଥିଲୁ, ଚିନି ସହିତ ଯେଉଁ ଗୋଳେଇକି ରଖିଥିଲୁ, ତାକୁ ଦେଇଦେଉଛୁ।
ଅଧା ହାଫ୍ ଜାଗାରେ ଦେବେ, ତାପରେ ହେଉଛି ନହେଲେ ମୁଡ଼ି ପାରିବେନି।
ତ ବର୍ତ୍ତମାନ ଆମେ ତାକୁ ମୁଡ଼ି ଦେବା। ତ ବର୍ତ୍ତମାନ ଆମେ ପାଲଟି ଦେବା।
1.5 ମିନିଟ୍ ଗଲା ପରେ ପାଲଟି ଦେବେ। ତ ସିମ୍ରେ ହିଁ ରହିବ ଆପଣଙ୍କର, ନଡ଼ିଆ ଟିକେ ସିଝିବ, ଟେଷ୍ଟ ଆସିବ ଭଲ, ନଡ଼ିଆର ଫ୍ଲେଭରଟା ତା ଭିତରେ ପଶିବ ଆପଣଙ୍କର ଯେଉଁ ପିଠା ଦେହରେ। ତ ବର୍ତ୍ତମାନ ଆମେ ତାକୁ ରଖିଦେବୁ। ଆମର ରେଡ଼ି ହେଇଯାଇଛି ପ୍ରଥମ ପିଠାଟି। ତ ଏଇ ଟାଇପ୍ରେ ଆପଣ ବି ବନେଇବେ, ବହୁତ ଟେଷ୍ଟି ରହିବ ବହୁତ। ସେମ୍ ପ୍ରୋସେସ୍ରେ ଆପଣ ରିପିଟ୍ କରିବେ। ତ ଆପଣମାନଙ୍କୁ ଦେଖେଇଦେଲୁ ଗୋଟେ, ଆଉ ଗୋଟେ ଭଲ ଭାବରେ ଆପଣଙ୍କୁ ଦେଖେଇ ଦେଉଛୁ। ତ ଘିଅ ପ୍ରଥମ ଦେଇଦେବେ, ଘିଅଟାକୁ ଦେଇକି ଚାରିଆଡ଼େ କରିଦେବେ। ତ ବର୍ତ୍ତମାନ ଆମେ ପକେଇବା, ତ ଆମେ ପକେଇ ଦେଉଛୁ। ତ ଆମେ ଚାରିଆଡ଼େ ଦେଇଦେଇଛୁ। ତ ଆମର ଦେବାର 30 ସେକେଣ୍ଡ ହେଇଗଲାଣି। ଆପଣଙ୍କୁ କହିଥିଲି 30 ସେକେଣ୍ଡ ପରେ ହିଁ ଆପଣ ପୁରଟା ଦେବେ। ନଡ଼ିଆଟା ବି ଟିକେ ସିଝିବ, ନଡ଼ିଆ ପୁର। ନଡ଼ିଆ ସହିତ ଚିନି ଟିକେ ଏମିତି ଗୋଳେଇ ଦେଇଥିବେ, ବହୁତ ବଢ଼ିଆ ଟେଷ୍ଟ ଆସିଯିବ, ବହୁତ ବଢ଼ିଆ ଫ୍ଲେଭର ହେବ। ତ ଆମେ ପୁରକୁ ଦେଇଦେଉଛୁ, ବର୍ତ୍ତମାନ ଆମେ ମୁଡ଼ି ଦେବୁ। ତ ଦେଖନ୍ତୁ, ଆମେ ସୁନ୍ଦର ଭାବରେ ମୁଡ଼ି ଦେଇଛୁ। ତ ବର୍ତ୍ତମାନ ଆମର ହେଇଯାଇଛି 2 ମିନିଟ୍, ତାକୁ ପାଲଟି ଦେବା ବର୍ତ୍ତମାନ। ତ ପାଲଟି ଦେଲୁ ଆମେ। ତ ଆମର ସବୁବେଳେ ସିମ୍ ହିଁ ରହିବ, କେବଳ ପୁରଟା ଦେଇ ସାରିଲା ପରେ ମିଡ଼ିୟମ୍ ହାଇ କରିବେ। ମିଡ଼ିୟମ୍ ହାଇ କରିସାରିଲା ପରେ 2 ମିନିଟ୍ ରଖିକି ପାଲଟି ଦେବେ। ତ ବାସ୍ନାଟା ଆପଣଙ୍କୁ କହିଦେବ ଆପଣଙ୍କର ଗୋଟେ ସାଇଡ଼୍ ହେଇଗଲାଣି ବୋଲି, ଘିଅର ବାସ୍ନାଟା ପଳେଇ ଆସିବ ବଢ଼ିଆ। ତ ଆମର ରେଡ଼ି ହେଇଯାଇଛି ପାଟିସା ପିଠା। ଆମେ ତାକୁ ବି ଉଠେଇ ନେବା, ଗୋଟେ ଜାଗାରେ ରଖିଦେବା। ତ ଚମତ୍କାର ବାସ୍ନା ଆସୁଛି, ତ ବାସ୍ନା ହିଁ ଆପଣଙ୍କୁ କହିଦେବ ଆପଣଙ୍କର ରେଡ଼ି ହେଇଗଲାଣି ବୋଲି। ତ ଗୁଆ ଘିଅ ବାସ୍ନା ନିଶ୍ଚିତ ଆପଣଙ୍କର ଭଲ ରହିବ। ରେଡ଼ି ହେଇଯାଇଛି ପାଲସା ପିଠା। ତ ଏଇ ମେଥଡ଼ରେ ଆପଣ ବି ନିଶ୍ଚିତ ଟ୍ରାଏ କରିବେ, ନିଶ୍ଚିତ ବଢ଼ିଆ ରହିବ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଆଉ କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ, ଆପଣଙ୍କର ଏଇ ନୂଆ ରେସିପିଟି କେମିତି ବନିଲା ପାଟିସା ପିଠା। ରେଡ଼ି ହେଇଛି ପାଟିସା ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି। ତ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ତ କିଛି ସମୟ କରିସାରିକି ହଟକେସ୍ରେ ରଖିଦେବେ, ଢାଙ୍କି ଦେବେ। ତ ପିଠାଟା ବଢ଼ିଆ ନରମ ହେଇଯିବ, ଟେଷ୍ଟ ବି ଆସିଯିବ ପାଟିସା ପିଠାର। ତ ଗୋଟେ ଛିଡ଼େଇକି ଆପଣଙ୍କୁ ଦେଖେଇବୁ କେତେ ସୁନ୍ଦର ହେଇଛି ତା ଭିତରଟା। ଦେଖନ୍ତୁ କେତେ ଜବରଦସ୍ତ ହେଇଛି। ତ ୱାଓ, ଜବରଦସ୍ତ ହେଇଛି। Thank you.